ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ତ ଆଜି କ୍ଲାସରେ ଆମେ ପ୍ରିଭିୟସ କ୍ଲାସରେ ଆମେ ଟାଇମ୍ ଆଣ୍ଡ ୱାର୍କ ପଢୁଥିଲେ। ତ ସେଇ ଟାଇମ୍ ଆଣ୍ଡ ୱାର୍କରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆଜି ନିଆଯାଇଛି। ସେ କ୍ୱେଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆମେ ଡିସ୍କସନ କରିବା। ଏହା ବ୍ୟତୀତ ଆମେ ଡିଫରେଣ୍ଟ ଡିଫରେଣ୍ଟ ଆପ୍ରୋଚର କ୍ୱେଶ୍ଚିନ୍ କିଭଳି ସହଜରେ ବହୁତ କମ ସମୟରେ କିଭଳି ସଲ୍ଭ କରାଯିବ ତାହା ମଧ୍ୟ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ କଣ ଦେଇଛି? ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚିନ୍ କହିଛି। କ୍ୱେଶ୍ଚିନରେ A and B together can do a piece of work in 10 days. A alone can do it in 30 days. The time in which B alone can do it. କହିଛି କ୍ୱେଶ୍ଚିନ୍ କଣ ଦେଇଛି ଭାଇ ମାନେ, A ଆଉ B together can do a piece of work କେତେ ନା 10 ଦିନ। A ଆଉ B କଣ କରୁଛନ୍ତି ନା ଦି ଜଣ ମିଶି ଗୋଟେ କାମକୁ 10 ଦିନରେ କରିପାରୁଛନ୍ତି। ସେ କହିଛି A ଯଦି ଏକୁଟିଆ ସେ କାମକୁ 30 ଦିନରେ କରିପାରେ, ତାହେଲେ B ଯଦି ଏକୁଟିଆ ସେ କାମକୁ କରେ ତାହେଲେ କେତେ ଦିନ ଲାଗିବ? ତ ଏଇଭଳି କ୍ୱେଶ୍ଚିନ୍ କାଲି କିଭଳି ସଲ୍ଭ କରାଯିବ ତାହା ମଧ୍ୟ କହିଥିଲି ଆପଣଙ୍କୁ। ଦେଖନ୍ତୁ କେମିତି କରିବା। କହିଛି କଣ ଭାଇ ମାନେ, A ଆଉ B ଗୋଟେ କାମ କଣ କରୁଛନ୍ତି ନା 10 ଦିନରେ କମ୍ପ୍ଲିଟ କରିପାରୁଛନ୍ତି। ସେଇ କାମକୁ A କଣ କରୁଛି ନା 30 ଦିନରେ କମ୍ପ୍ଲିଟ କରୁଛି। ବୁଝିପାରିଲେ? ତାହେଲେ ଇଏ ଯାହା କାମ କରୁଛନ୍ତି ଇଏ ମଧ୍ୟ ସେଇ କାମ କରୁଛନ୍ତି, କିନ୍ତୁ ମିଶିକି କଲେ ଲାଗୁଛି 10 ଦିନ ଆଉ ଏ ଏକୁଟିଆ କଲେ ଲାଗୁଛି 30 ଦିନ। ତ କାମ କଣ ଜାଣିନି ମୁଁ କହିଲି ମନେକର ଟୋଟାଲ ୱାର୍କ ମାନେ କଣ, କାମଟା କଣ? ଟୋଟାଲ ୱାର୍କ କଣ କହିବି? ମନେକର ସେମାନେ ଇଟା ତିଆରି କରୁଛନ୍ତି। କଣ କରୁଛନ୍ତି ନା ଇଟା ତିଆରି କରୁଛନ୍ତି। କେତେଟା ଇଟା ତିଆରି କରୁଛନ୍ତି? ମୁଁ 10 ଆଉ 30 ର ଲସାଗୁ ନେବି। 10 ଆଉ 30 ର ଲସାଗୁ ଆପଣମାନେ ଜାଣିଛନ୍ତି କେତେ ନା 30 ହବ। ତାପରେ ମୁଁ କହିପାରିବି ଏ ବି ମିଶିକି 10 ଦିନରେ 30ଟା ଇଟା ତିଆରି କରୁଛନ୍ତି, ଏ ଏକୁଟିଆ 30ଟା ଇଟା ତିଆରି କରିବାକୁ 30 ଦିନ ଲାଗୁଛି। ତାହେଲେ ଭାଇମାନେ ଦେଖିଲେ, ଏ ବି ମିଶିକି ଯଦି 10 ଦିନରେ 30ଟା ଇଟା ତିଆରି କରୁଛନ୍ତି, ଦିନକୁ ତାହେଲେ କେତେଟା କଲେ ନା ଦିନକୁ 3ଟା ଇଟା ତିଆରି କଲେ। ଯଦି ଏ 30 ଦିନରେ 30ଟା ଇଟା ତିଆରି କରୁଛି, ତାହେଲେ ଦିନକୁ କେତେଟା କରିବ? ଦିନକୁ ଗୋଟେ କରିବ। ତ ଦେଖିଲେ ଭାଇ ମାନେ, ଏ ବି ମିଶିକି ଦିନକୁ କରୁଛନ୍ତି 3ଟା, ଏ ଏକୁଟିଆ ଦିନକୁ କରୁଛି ଗୋଟେ। ତାହେଲେ ବି ଗୋଟେ ଦିନରେ କେତେଟା ଇଟା ତିଆରି କରୁଥିବ? 2ଟା ଇଟା ତିଆରି କରୁଥିବ। ଗୋଟେ ଦିନରେ କେତେଟା ଇଟା ତିଆରି କରୁଥିବ? 2ଟା ଇଟା। ଗୋଟେ ଦିନରେ କରୁଥିବା କାର୍ଯ୍ୟ କଣ କୁହାଯାଏ? ଏଫିସିଏନ୍ସି କୁହାଯାଏ। ତାହେଲେ ୟାର ଏଫିସିଏନ୍ସି ବାହାରି ପଡିଲା 2। ଟୋଟାଲ ୱାର୍କ ଦେଇଛି 30। ତାହେଲେ ଇଏ 2ଟା ଇଟା ଦିନକୁ ତିଆରି କରୁଛି, 30ଟା ଇଟା ତିଆରି କରିବାକୁ ପଡିବ। ଟୋଟାଲ 30ଟା ଇଟା ତିଆରି କରିବାକୁ ପଡିବ। ତାହେଲେ ମତେ କହିଲାକୁ ଟାଇମ କେତେ ଲାଗିବ? 30 ବାଇ 2, 30ଟା ଇଟା ତିଆରି କରିବାକୁ ପଡିବ। ଦିନକୁ କରୁଛି 2ଟା ଲାଗେ, ତାହେଲେ କେତେ ଦିନ ଲାଗିବ? 15 ଦିନ ଲାଗିବ। ବୁଝିପାରିଲେ? କେତେ ଦିନ ଲାଗିବ ନା 15 ଦିନ ଲାଗିବ। ବହୁତ ସହଜ ଭାଇ ମାନେ, କାଲି ଏଇ କନସେପ୍ଟରେ ଆପଣମାନଙ୍କୁ କ୍ୱେଶ୍ଚିନ୍ କହିଥିଲି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ନେଇଛି, ସବୁ କ୍ୱେଶ୍ଚିନ୍ ଗୋଟେ ଗୋଟେ ଦୁଇ ଦୁଇଟା କ୍ୱେଶ୍ଚିନ୍ ନେଇଛି। ଦେଖନ୍ତୁ, ଏଇଟା ବି ମଧ୍ୟ କ୍ୱେଶ୍ଚିନ୍ ଗୋଟେ। କଣ କହିଛି କ୍ୱେଶ୍ଚିନ୍ଟା? କ୍ୱେଶ୍ଚିନ୍ଟା କହୁଛି A alone can complete a work in କେତେ? 12 ଦିନରେ। କଣ କହୁଛି? A alone can complete a work in 12 days. A B together can complete it in 8 days. How long will B alone to take complete the work? Similar question ଟା ଭାଇ ମାନେ, ଯଦି ଏ ଗୋଟିଏ କାମକୁ ଏକୁଟିଆ କରିବାକୁ ଲାଗୁଛି 12 ଦିନ, ଏ ଆଉ ବି ମିଶିକି କଲେ ଲାଗୁଛି 8 ଦିନ। ତାହେଲେ କହିଛି ବି ଯଦି ଏକୁଟିଆ ସେ କାମକୁ କରିବ ତାହେଲେ କେତେ ଦିନ ଲାଗିବ? ଦେଖନ୍ତୁ ଭାଇ ମାନେ, ସେଇଭଳି କ୍ୱେଶ୍ଚିନ୍ ଟା। ଏ କଣ କରୁଛି ନା ଏ ଦିନରେ କାମଟା କମ୍ପ୍ଲିଟ କରିପାରୁଛି, ଆଉ ଏ ବି ମିଶିକି କଣ କରୁଛନ୍ତି ନା 8 ଦିନରେ କମ୍ପ୍ଲିଟ କରୁଛନ୍ତି। କେତେ ଦିନରେ? 8 ଦିନରେ। ତାହେଲେ ମୁଁ ଜାଣିନି କାର୍ଯ୍ୟଟି କଣ। ଦେଖନ୍ତୁ, ଏ ଯୋଉ କାର୍ଯ୍ୟକୁ 12 ଦିନରେ କମ୍ପ୍ଲିଟ କରୁଛି, ଏ ବି ମିଶିକି ସେଇ କାର୍ଯ୍ୟକୁ 8 ଦିନରେ କମ୍ପ୍ଲିଟ କରୁଛନ୍ତି। ତା ଅର୍ଥ ମୁଁ କହିପାରିବି ଟୋଟାଲ ୱାର୍କ, ସେମାନେ କଣ କରୁଛନ୍ତି ନା ଇଟା ତିଆରି କରୁଛନ୍ତି। ବୁଝିପାରିଲେ? ଇଟା ତିଆରି କରୁଛନ୍ତି। ଦେଖନ୍ତୁ, ଇଏ 12 ଦିନରେ ଯେତିକି ଇଟା ତିଆରି କରୁଛି, ଇଏ 8 ଦିନରେ ମିଶିକି ସେତିକିଟା ଇଟା ତିଆରି କରୁଛନ୍ତି। ତାହେଲେ ଟୋଟାଲ ଇଟା ସଂଖ୍ୟା କଣ କରିବି ନା 12 8 ର ଲସାଗୁ ନେବି। 12 8 ର ଲସାଗୁ କେତେ ହେଇଯିବ ଆପଣଙ୍କର ନା 24 ହେଇଯିବ। କେତେ ହେଇଯିବ ନା 24 ହେଇଯିବ। ୟା ତ ମୁଁ କହିବି ଏ 12 ଦିନରେ 24ଟା ଇଟା ତିଆରି କରୁଛି, ଏ ବି ମିଶିକି 8 ଦିନରେ କେତେଟା ଇଟା ତିଆରି କରିବେ? 24ଟା ଇଟା ତିଆରି କରିବେ। ତାହେଲେ ଏ ଦିନକୁ କେତେ ଇଟା ତିଆରି କରିବ? 2ଟା ଇଟା ତିଆରି କରିବ। ଯଦି ଏ ବି ମିଶିକି 8 ଦିନରେ 24ଟା ଇଟା ତିଆରି କରିବ, ଦିନକୁ କେତେଟା କରିବ ନା ଦିନକୁ 3ଟା ଇଟା ତିଆରି କରିବ। ତାହେଲେ ଭାଇମାନେ ମତେ ଗୋଟେ କଥା କହିବେ, ବି ତାହେଲେ ଦିନକୁ କେତେଟା କରୁଥିବ? ଦେଖନ୍ତୁ, ଏ ବି ମିଶିକି ଦିନକୁ କରୁଛନ୍ତି 3ଟା, ଏ ଏକୁଟିଆ କରୁଛି 2ଟା। ତାହେଲେ ବି ଦିନକୁ କେତେଟା କରିବ? ଗୋଟେ କରିବ। ଟୋଟାଲ କେତେଟା ଇଟା ତିଆରି କରିବାକୁ ଅଛି? 24ଟା ଇଟା ତିଆରି କରିବାକୁ। ତାହେଲେ ବି କେତେ ଦିନ ଲାଗିବ? 24ଟା ଇଟା ତିଆରି କରିବାକୁ ଅଛି, ଦିନକୁ କରୁଛି ଗୋଟେ ଗୋଟେ, ତାହେଲେ କେତେ ଦିନ ଲାଗିବ? 24 ଦିନ ଲାଗିବ। କେତେ ଦିନ ଲାଗିବ ନା 24 ଦିନ ଲାଗିବ। ସିମିଲାର ଟାଇପର କ୍ୱେଶ୍ଚିନ୍ ଟା ଆପଣମାନେ ଯଦି କରିବେ ଆପଣଙ୍କୁ 10 ସେକେଣ୍ଡରୁ ଅଧିକ ଟାଇମ ଲାଗିବ ନାହିଁ। ବୁଝିଗଲା? ବହୁତ ସିମ୍ପଲ, ବହୁତ ସିମ୍ପଲ କ୍ୱେଶ୍ଚିନ୍ ଟା। ଆଉ ଗୋଟେ ସେମିତି ସେଇ ଟାଇପର କ୍ୱେଶ୍ଚିନ୍ କରିବା।
କଣ କହିଛି କ୍ୱେଶ୍ଚିନ୍ ରେ? A man can do a piece of work in କେତେ? 30 hour। ଗୋଟେ ଲୋକଟେ ଗୋଟେ କାର୍ଯ୍ୟକୁ 30 ଘଣ୍ଟାରେ ଶେଷ କରିପାରୁଛି। If he works with his son, ଯେତେ ତା ପୁଅ ସହିତ କରୁଛି, then the same piece of work is finished in କେତେ? 20 hours. If the son works alone, he can do the work. Similar type of question ଟା। ସେ କହିଛି ଗୋଟେ ଲୋକ କଣ କରୁଛି, ଗୋଟେ କାମକୁ 30 ଦିନରେ କମ୍ପ୍ଲିଟ କରିପାରୁଛି। ମନେକର ଫାଦର କଣ କରିପାରୁଛି ନା ଗୋଟେ କାମକୁ କେତେ? 30 ଘଣ୍ଟାରେ କମ୍ପ୍ଲିଟ କରିପାରୁଛି। କେତେ ନା 30 ଘଣ୍ଟାରେ କମ୍ପ୍ଲିଟ। ଯଦି if he work with his son, ଯଦି ସେ ତା ପୁଅ ସହିତ କରୁଛି, ତାହେଲେ ଫାଦର ପ୍ଲସ ସନ୍ ଯଦି ମିଶିକି କରିବେ, ତାହେଲେ କେତେ ଘଣ୍ଟା ଲାଗୁଛି ନା 20 ଘଣ୍ଟା ଲାଗୁଛି। ଦେଖନ୍ତୁ, କେତେ ଘଣ୍ଟା ଲାଗୁଛି ନା 20 ଘଣ୍ଟା ଲାଗୁଛି। ତାହେଲେ ଭାଇମାନେ ଦେଖିଲେ, ଇଏ 30 ଘଣ୍ଟା ଯେତିକି କାମ କରୁଛନ୍ତି, ଇଏ ବାପା ପୁଅ ମିଶିକି 20 ଘଣ୍ଟା ସେତିକି କାମ କରୁଛନ୍ତି। ତାହେଲେ କାମଟା କଣ ଜାଣିନି। ତାହେଲେ ମୁଁ କଣ କରିବି ନା ଟୋଟାଲ ୱାର୍କ ନେବି ବା ସେ କାମ କଣ କରୁଛନ୍ତି, 30 ଆଉ 20ର କଣ ନେବି? ଲସାଗୁ ନେବି। ତ ମୁଁ ଆପଣଙ୍କୁ କହିଥିଲି ଲସାଗୁ କେମିତି କାଢିବେ। ବଡ ସଂଖ୍ୟା ବଡ ସଂଖ୍ୟାର ମଲ୍ଟିପୁଲ କାଢି କାଢି ଯିବେ, ଯୋଉଟା କଣ ହଉଥିବ, ଛୋଟ ସଂଖ୍ୟାରେ କଣ ହଉଥିବ ନା ଡିଭିଜିବଲ ହଉଥିବ। 30ର ମଲ୍ଟିପୁଲ କାଢିଲେ କେତେ ହବ? 30 ଦୁଗୁଣେ 60, 60ଟା 20 ଦ୍ୱାରା ଡିଭିଜିବଲ ହେଇଯାଉଛି। ତାହେଲେ ଟୋଟାଲ ୱାର୍କ କଣ ହଉଛି ନା 60। ମୁଁ କହିପାରିବି 30 ଘଣ୍ଟାରେ ଯଦି 60ଟା ଇଟା ତିଆରି କରୁଛନ୍ତି, ତାହେଲେ ବାପ ପୁଅ ମିଶିକି 20 ଘଣ୍ଟା କେତେ? 60ଟା ଇଟା ତିଆରି କରୁଛନ୍ତି। ତାହେଲେ ମତେ କହିଲେ ଭାଇ ମାନେ, ତାହେଲେ ଘଣ୍ଟାକୁ କେତେଟା ତିଆରି କରୁଥିବେ? 30 ଘଣ୍ଟାରେ ଯଦି 60ଟା ଇଟା, ଘଣ୍ଟାକୁ କେତେଟା? ଦିଟା ଲେଖା ଇଟା ତିଆରି କରିବେ। ସେଇଭଳି ଭାବେ ବାପ ପୁଅ ମିଶିକି ଯଦି କେତେ 20 ଘଣ୍ଟାରେ କେତେ 30ଟା ଇଟା ତିଆରି କରୁଛନ୍ତି, ତାହେଲେ ଘଣ୍ଟାକୁ କେତେଟା କରିବେ? ତିନିଟା କରିବେ। ତାହେଲେ ବାପା ଏକୁଟିଆ ଘଣ୍ଟା କରୁଛି ଦିଟା, ବାପା ପୁଅ ମିଶିକି କରୁଛନ୍ତି ତିନିଟା। ତାହେଲେ ମୁଁ କହିପାରିବି ସନ୍ ଘଣ୍ଟା କେତେଟା କରିପାରିବ? 3 ମାଇନସ 2 କେତେ ନା ଗୋଟେ। ଯଦି ଘଣ୍ଟାକୁ ଗୋଟେ କରୁଛି, ସିଏ ସେଇ 60ଟା କରିବାକୁ ତାକୁ କେତେ ସମୟ ଲାଗିବ? ସେଇ 60ଟା କରିବାକୁ କେତେ ସମୟ ଲାଗିବ? ଟାଇମ ଲାଗିବ କେତେ ଭାଇ ମାନେ? 60 ବାଇ କେତେ? ଏକ। କେତେ? 60 ଆୱାର, ସରି, 60 ଆୱାର ଲାଗିବ। କଣ ଲାଗିବ ନା 60 ଆୱାର ଲାଗିବ। ବହୁତ ସହଜ କ୍ୱେଶ୍ଚିନ୍ ଟା। Next question, next type question ଯିବା। ଏଟା ଡିଫରେଣ୍ଟ ଟାଇପ କ୍ୱେଶ୍ଚିନ୍ ଟା। ଯଦି କନସେପ୍ଟ କ୍ଲିୟର ଥିବ ଆପଣମାନଙ୍କର, ତାହେଲେ ସବୁ କ୍ୱେଶ୍ଚିନ୍ ମଧ୍ୟ କରିପାରିବେ। ଦେଖନ୍ତୁ କଣ କହିଲା କ୍ୱେଶ୍ଚିନ୍ ରେ, ଏ ଆଉ B, A and B can do a work in କେତେ? 12 days। B C 15 ଦିନ ଆଉ C and A କେତେ? 20 ଦିନ କରନ୍ତି। If A, B and C work together, they will complete the work କେତେ? ଦେଖନ୍ତୁ, ସେ କହିଲେ A ଆଉ B ମିଶିକି କଣ କରୁଛନ୍ତି ନା 12 ଦିନରେ କରିପାରୁଛନ୍ତି। B ଆଉ C କରୁଛନ୍ତି କେତେ? 15 ଦିନରେ। C ଆଉ A କରୁଛନ୍ତି କେତେ? 20 ଦିନରେ। ମୁଁ ଏମିତି କହିପାରିବି, A ଆଉ B ମିଶିକି ଗୋଟେ କାର୍ଯ୍ୟକୁ କରିପାରୁଛନ୍ତି କେତେ ଦିନରେ ନା 12 ଦିନରେ କରିପାରୁଛନ୍ତି। B ଆଉ C ମିଶିକି ସେ କାର୍ଯ୍ୟ କେତେ ଦିନରେ କରିପାରୁଛନ୍ତି ନା 15 ଦିନରେ କରିପାରୁଛନ୍ତି। C ଆଉ A ମିଶିକି କେତେ ଦିନରେ କରିପାରୁଛନ୍ତି ନା ଆପଣଙ୍କର କେତେ ନା 20 ଦିନରେ କରିପାରୁଛନ୍ତି। ତାହେଲେ ଏଇଟା ରହିଲା ଆପଣଙ୍କର କାର୍ଯ୍ୟ। ଏ ବି ଯୋଉ କାର୍ଯ୍ୟକୁ 12 ଦିନରେ କରିପାରୁଛନ୍ତି, ବି ସି 15 ଦିନରେ, ସି ଏ କେତେ? 20 ଦିନରେ କରିପାରୁଛନ୍ତି। ସେଇଭଳି ଭାବରେ ମୁଁ ଯଦି ଟୋଟାଲ ୱାର୍କ ନେବି, ସେ କାର୍ଯ୍ୟ କଣ କରୁଛନ୍ତି ମୁଁ ଜାଣିନି, ତାହେଲେ ଟୋଟାଲ ୱାର୍କ ନେବି। 12, 15 ଆଉ 20ରେ କଣ ନେବି? ଲସାଗୁ। ତାହେଲେ ଆପଣମାନଙ୍କୁ କହିଥିଲି କଣ, ବଡ ସଂଖ୍ୟା ଯୋଉଟା ତାର ମଲ୍ଟିପୁଲ ନେବେ। 20, 20 ଦୁଗୁଣେ 40, 40 କାହା ଦ୍ୱାରା ଡିଭିଜିବଲ ନୁହେଁ। 20 ତିନି 60, 60ଟା 15 ଦ୍ୱାରା ଡିଭିଜିବଲ, 12 ଦ୍ୱାରା ମଧ୍ୟ ଡିଭିଜିବଲ। ତା ଅର୍ଥ ମୁଁ କହିପାରିବି ତା ଲସ୍ କେତେ ହବ ନା 60 ହବ। ଅର୍ଥାତ ଇଏ 12 ଦିନରେ ଯଦି 60ଟା ଇଟା ତିଆରି କରୁଛନ୍ତି, ଇଏ 15 ଦିନରେ 60ଟା ଇଟା, ଇଏ 20 ଦିନରେ 60ଟା ଇଟା ତିଆରି କରୁଛନ୍ତି। ତାହେଲେ ଇଏ ଦିନକୁ କେତେଟା କରିବେ? ଦିନକୁ କରି ଇଏ 5ଟା। ଇଏ 15 ଦିନରେ 60ଟା ହେଲେ ଦିନକୁ କେତେଟା କରିବେ ନା 4ଟା। ଇଏ 20 ଦିନରେ 60ଟା ହେଲେ ଦିନକୁ କେତେଟା କରିବେ? 3ଟା। ଗୋଟେ ଜିନିଷ ଦେଖନ୍ତୁ, ଏ ବି ତାହେଲେ ଦିନକୁ କରୁଛନ୍ତି 5ଟା, ବି ସି ଦିନକୁ କରୁଛନ୍ତି 4ଟା, ସି ଏ ଦିନକୁ କରୁଛନ୍ତି 3ଟା। ଯଦି ଏ ସମସ୍ତେ ମିଶିଯିବେ, ତାହେଲେ ଦେଖିଲେ ଭାଇ ମାନେ, ଯେତେବେଳେ ସବୁକୁ ମିଶେଇବି, ତାହେଲେ ମୋ ପାଖରେ ଦିଟା ଏ ଆସିଯିବ, ଦିଟା ବି ଆସିବ, ଦିଟା ସି ଆସିବ। ତାହେଲେ ମୁଁ କହିପାରିବି ଦିଟା ଏ, ଦିଟା ବି ଆଉ ଦିଟା ସି ଯଦି ଗୋଟେ ଦିନ କାମ କରିବେ, ତାହେଲେ ଦିନକୁ ଇଏ 5ଟା, ଇଏ 4ଟା, ଇଏ 3ଟା, 5 4 9, 9 3 କେତେ? 9 3 ହେଇଯିବ 12। ତାହେଲେ ଦିନକୁ ଦିଟା ଏ, ଦିଟା ବି, ଦିଟା ସି କେତେ? 12ଟା ଇଟା ତିଆରି କରିବେ। ତାହେଲେ ଗୋଟେ ଏ, ଗୋଟେ ବି, ଗୋଟେ ସି କେତେ କରିବ? ସବୁଥିରୁ 2 କମନ ନେଇକି 12 ହରିଦିଏ। 12 ବାଇ 2 କେତେ? ଦିନକୁ କରିବେ 6ଟା ଇଟା ତିଆରି କରିବେ। ତାହେଲେ ଏ ବି ସି ମିଶିକି ଦିନକୁ କରିବେ 6ଟା। ତାହେଲେ 60ଟା ଇଟା ତିଆରି କରିବାକୁ ଅଛି, ଟୋଟାଲ ଟାଇମ କେତେ ଲାଗିବ? ତାହେଲେ ଦିନକୁ ଯଦି ଏ ବି ସି ମିଶିକି 6ଟା କରୁଛନ୍ତି, 60ଟା ଇଟା ତିଆରି କରିବାକୁ ଟାଇମ କେତେ ଲାଗିବ? 60 ବାଇ କେତେ? 6। କେତେ ଦିନ ଲାଗିବ? 10 ଦିନ ଲାଗିବ। କେତେ ଦିନ ଲାଗିବ?
ନା 10 ଦିନ ଟାଇମ ଲାଗିବ। ଏଇଭଳି ଭାବେ ଏଇଭଳି କୋଶ୍ଚିନ୍କୁ ସଲ୍ଭ କରିବା। ଯଦି ଏଥିରେ ପଚାରିଥାନ୍ତା ଏକୁଟିଆ ସି କେତେ ଦିନରେ କାମଟା କରିପାରୁଛି, ତାହେଲେ ଆପଣମାନେ ଦେଖିଲେ ଭାଇମାନେ, ଏ ବି ସି ମିଶିକି ଦିନକୁ 6ଟା ଇଟା ତିଆରି କରୁଛନ୍ତି, ଆଉ ଏ ବି ଦିନକୁ ମିଶିକି 5ଟା ଇଟା ତିଆରି କରୁଛନ୍ତି। ତା ସି ଦିନକୁ କେତେଟା କରୁଥିବ? ସି ଦିନକୁ ଗୋଟେ କରୁଥିବ। ଯଦି ମୁଁ କହୁଛି ସି କେତେ ଦିନ ଲାଗିଥାନ୍ତା, ଟୋଟାଲ 60, ଦିନକୁ କରୁଛି ଗୋଟେ, ତାହେଲେ କେତେ ଦିନ ଟାଇମ ଲାଗିଥାନ୍ତା? 60 ଦିନ ଟାଇମ ଲାଗିଥାନ୍ତା। ଏଇଭଳି ଭାବରେ ଆପଣ ଏଥିରୁ ଯେକୌଣସି ଗୋଟେ ମଧ୍ୟ ପଚାରିଥିଲେ ଆପଣମାନେ କାଢି ପାରିଥାନ୍ତେ। ଯଦି ପଚାରିଥାନ୍ତା ଏ ଦିନକୁ କେତେଟା, ଏ କୁ କେତେ ଦିନ ଲାଗିବ, ତ ଭାଇମାନେ ସେଇଭଳି ଏ ବି ସି ମିଶିକି ଗୋଟେ ଦିନ 6ଟା କରୁଛନ୍ତି, ବି ସି କରୁଛନ୍ତି ଦିନକୁ 4ଟା, ତାହେଲେ ଏ ଦିନକୁ କେତେଟା କରିବ? ଏ ଦିନକୁ କରିବ 2ଟା। ଏ କେତେଟା କରିବ ଦିନକୁ? 2ଟା କରିବ। ଯଦି ଏ ତାହେଲେ କେତେ ଦିନ ଲାଗିଥାନ୍ତା? 60/2, 30 ଦିନ ଟାଇମ ଲାଗିଥାନ୍ତା। ସେଇଭଳି ଭାବେ ଯଦି ମୁଁ ପଚାରିଥାନ୍ତି ବି କୁ କେତେ ଦିନ ଲାଗିବ, ତ ଭାଇମାନେ ଦେଖନ୍ତୁ 6 ଦିନ, ଦିନକୁ 6ଟା କରୁଛନ୍ତି, ସି ଆଉ ଏ ମିଶିକି 3ଟା କରୁଛନ୍ତି, ଖାଲି ବି ତାହେଲେ କେତେଟା କରିବ? ତାହେଲେ ବି କେତେଟା କରିବ ନା ଟୋଟାଲ ଦିନକୁ 6ଟା କରୁଛନ୍ତି, ସି ଏ 3ଟା କରୁଛନ୍ତି, ତାହେଲେ ଖାଲି ବି ତାହେଲେ କେତେଟା କରୁଥିବ? 3ଟା କରୁଥିବ। ତାହେଲେ ଟାଇମ ଲାଗେ କେତେ? 60 ବାଇ କେତେ? 3 ସମାନ କେତେ ନା 20 ଦିନ ଲାଗିବ। ଏଇଭଳି ଭାବେ ଆପଣମାନେ କଣ କରିବେ, ଯେକୌଣସି ଇଣ୍ଡିଭିଜୁଆଲର ମଧ୍ୟ ଟାଇମ କାଢିପାରିବେ। ବୁଝିପାରିଲେ ଭାଇମାନେ ସମସ୍ତେ? ବହୁତ ସହଜ ଜିନିଷ। ଯଦି ଆପଣମାନେ ନ ବୁଝିପାରିବେ, ଆମର ଟେଲିଗ୍ରାମର ଗ୍ରୁପର ଲିଙ୍କ ତଳେ ଦିଆଯାଇଛି, ସେଥିରେ ଡେସ୍କ୍ରିପସନରେ ଜଏନ୍ ହୋଇକି ସେଥିରେ ମଧ୍ୟ ଜଏନ୍ ହେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସିମିଲାର ଟାଇପ କ୍ୱେଶ୍ଚିନ୍ଟା। କଣ ଦେଇଛି କ୍ୱେଶ୍ଚିନ୍ ରେ? A and B can do a piece of work କେତେ ନା 72 ଦିନ। ଏ ବି କଣ କରିପାରୁଛନ୍ତି ନା 72 ଦିନରେ ଗୋଟେ କାର୍ଯ୍ୟକୁ କମ୍ପ୍ଲିଟ କରିପାରୁଛନ୍ତି, ଆଉ ବି ସି 120 ଦିନରେ, and A and C do can it କେତେ 90 ଦିନରେ। In how many days all the three together can do the work? ସେ କହିଲା ଭାଇ ମାନେ ସେଇଭଳି କ୍ୱେଶ୍ଚିନ୍ ଟା, ଏ ବି ମିଶିକି କେତେ ଦିନ କମ୍ପ୍ଲିଟ କରିପାରୁଛନ୍ତି ନା 72 ଦିନରେ, ବି ସି ମିଶିକି କେତେ ଦିନ କରିପାରୁଛନ୍ତି ନା 120 ଦିନରେ, ଆଉ ସି ଆଉ ଏ ମିଶିକି କେତେ ଦିନ କରୁଛନ୍ତି ନା 90 ଦିନରେ କରୁଛନ୍ତି। ତାହେଲେ ଯୋଉ କାମକୁ ଏ ବି ମିଶିକି 72 ଦିନ ଟାଇମ ନଉଛନ୍ତି, ଆଉ ବି ସି କେତେ 120 ଦିନ ଟାଇମ ନଉଛନ୍ତି, ଆଉ ସି ଏ କେତେ ନା 90 ଦିନ ଟାଇମ ନଉଛନ୍ତି, ତାହେଲେ ମୁଁ କହିବି ଟୋଟାଲ ୱାର୍କ କେତେ ହବ? ସେମାନେ କେତେ କାର୍ଯ୍ୟ କରୁଛନ୍ତି? 72, 120 ଆଉ 90ର ଲସ୍ ନେବେ। ତାହେଲେ ମୁଁ ସେଇଭଳି ଭାବେ କଣ କହିଥିଲି, ବଡ ସଂଖ୍ୟାଟାର କଣ ନେବେ ନା ବଡ ସଂଖ୍ୟାର ନେବେ କଣ ନା ତାର ମଲ୍ଟିପୁଲ ନେବେ। 120, 120 ଦୁଗୁଣ 240, 240 ଟା 72 ଦ୍ୱାରା ଡିଭିଜ 90 ଦ୍ୱାରା ଡିଭିଜିବୁଲ ହବନି। ତ 120 ତିରିକେ 360, 360 ଟା କଣ ହବ ନା 72 ଦ୍ୱାରା ଡିଭିଜିବୁଲ, 90 ଦ୍ୱାରା ଡିଭିଜିବୁଲ। ଆପଣ ଏମିତି ମଧ୍ୟ କାଢିପାରିବେ, 72, 90, 120, କେବଳ ଲସ୍ କାଢିବାକୁ ଯାହା ଟାଇମ ଲାଗିବ। କେତେ ହବ ନା 360 ହବ। ବୁଝିପାରିଲେ? କେତେ ହବ ନା 360। ଯଦି 72 ଦିନରେ 360ଟା ଇଟା ତିଆରି କରୁଛନ୍ତି, ଦିନକୁ କେତେଟା କରିବେ ନା ଦିନକୁ କରିବେ 5ଟା। ଯଦି 120 ଦିନରେ 360ଟା ଇଟା କରୁଛନ୍ତି, ଦିନକୁ କେତେଟା କରିବେ ନା ଦିନକୁ 3ଟା। ଯଦି 90 ଦିନରେ 360ଟା ଇଟା ତିଆରି କରୁଛନ୍ତି, ତାହେଲେ ଦିନକୁ କେତେଟା କରିବେ ନା 4ଟା ଇଟା ତିଆରି କରିବେ। ତାହେଲେ ଭାଇ ମାନେ 2ଟା ଏ, ସେଇଭଳିଆ ଦେଖନ୍ତୁ, ଏଠି ରହିଲା 2ଟା ଏ, 2ଟା ବି, 2ଟା ସି, 2ଟା ଏ, 2ଟା ବି, 2ଟା ସି, ଗୋଟେ ଦିନ କେତେଟା କରିବେ? 5 3 8, 8 4 କେତେ 12, 12 ଦିନକୁ 12ଟା ଇଟା ତିଆରି କରିବେ। ମୁଁ କହିବି ଗୋଟେ ଏ, ଗୋଟେ ବି ଆଉ ଗୋଟେ ସି ଦିନକୁ କେତେ କରିବେ? 12/2, 6ଟା। ତାପରେ ସେଇଭଳି ଭାବେ ଏ ବି ସି 6ଟା ଇଟା ତିଆରି କରିପାରିବେ ଦିନକୁ। ତାହେଲେ ସେ ପଚାରିଛି ତିନି ଜଣ ମିଶିକି କେତେ ଦିନ କରିପାରିବେ? ତା 360ଟା ଇଟା ତିଆରି କରିବାକୁ ଅଛି, 360ଟା ଇଟା ତିଆରି କରିବାକୁ ଅଛି। ଦିନକୁ ଯଦି 6ଟା ଲେଖା କଲେ ତ କେତେ ଦିନ ଲାଗିବ? 60 ଦିନ ଲାଗିବ। କେତେ ଦିନ ଲାଗିବ? 60 ଦିନ ଲାଗିବ। ବହୁତ ସହଜ ଭାଇ ମାନେ, ସିମିଲାର ଟାଇପ ର କ୍ୱେଶ୍ଚିନ୍ ଟି। I Hope କି ସମସ୍ତେ କନସେପ୍ଟ କ୍ଲିୟର ଥିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଇଏ ଗୋଟେ ଟାଇପ ର କ୍ୱେଶ୍ଚିନ୍। କଣ ଦେଇଛି କ୍ୱେଶ୍ଚିନ୍ ରେ? A, B and C together can complete a piece of work କେତେ 30 minute. A and B together can complete the same work କେତେ 50 minute. C alone can complete the work କେତେ? ଦେଖନ୍ତୁ, ବହୁତ ସିମ୍ପଲ କ୍ୱେଶ୍ଚିନ୍ ଟା। କଣ ଦେଇଛି ନା A, B ଆଉ C ଗୋଟେ କାର୍ଯ୍ୟ କଣ କରିପାରୁଛନ୍ତି ନା 30 ମିନିଟରେ କରିପାରୁଛନ୍ତି। କେତେ? 30 ମିନିଟରେ କରିପାରୁଛନ୍ତି। A ଆଉ B ମିଶିକି ସେ କାର୍ଯ୍ୟ କେତେ ନା 50 ମିନିଟରେ କରିପାରୁଛନ୍ତି। A ଆଉ B କେବଳ ମିଶିକି ସେଇ କାର୍ଯ୍ୟ କେତେ ନା 50 ମିନିଟରେ କରିପାରୁଛନ୍ତି।
ବୁଝିହେଲା? ପଚାରିଛି ସି ସେଇ କାର୍ଯ୍ୟଟି ଏକୁଟିଆ କେତେ ଦିନରେ କରିବ। ସେଇଭଳିଆ ମାନେ ଯୋଉ କାର୍ଯ୍ୟକୁ ଏ ବି ସି ମିଶିକି 30 ମିନିଟ କରୁଛନ୍ତି, ସେଇ କାର୍ଯ୍ୟକୁ ଏ ବି କଣ କରିବେ? 50 ମିନିଟରେ କରିବେ। ତାହେଲେ ଭାଇମାନେ ମତେ ଗୋଟେ କଥା କହିଲେ, ଟୋଟାଲ ୱାର୍କ କେତେ ହବ? ଟୋଟାଲ ୱାର୍କ କେତେ ହବ? ମୁଁ କଣ କହିବି? ସେ 30 ଦିନ ଯେତିକି ଇଟା ତିଆରି କରୁଛନ୍ତି, ଇଏ 50 ଦିନ ସେତିକିଟା ଇଟା ତିଆରି କରୁଛନ୍ତି। ଟୋଟାଲ ୱାର୍କ କଣ ହବ? 30 ଆଉ 50 ର ଲସାଗୁ। 30 ଆଉ 50 ର ଲସାଗୁ କେତେ ନା 150। କେତେ ହେଇଯିବ? 150। ୟା ଅର୍ଥ ମୁଁ କହିପାରିବି, ଇଏ 30 ଦିନ 150ଟା ଇଟା ତିଆରି କରୁଛନ୍ତି, ଇଏ 50 ଦିନରେ କଣ କରିବେ ନା 150ଟା ଇଟା ତିଆରି କରିବେ। ତାହେଲେ 30 ଦିନ 150ଟା ଇଟା, ଦିନକୁ କେତେଟା କରିବେ? 5ଟା ଇଟା ତିଆରି କରିବେ। ଯଦି 50 ଦିନ 150ଟା ଇଟା ତିଆରି କରିବେ, ଦିନକୁ କେତେଟା କରିବେ ନା ଦିନକୁ 3ଟା ଇଟା ତିଆରି କରିବେ। ତାହେଲେ ସେ ପଚାରିଛି ସି କେତେଟା। ଭାଇ ମାନେ ଏ ବି ସି ମିଶିକି 5ଟା ଇଟା ଦିନକୁ କରୁଛନ୍ତି, ଆଉ ଏ ବି ମିଶିକି ଦିନକୁ 3ଟା ଇଟା କରୁଛନ୍ତି। ତାହେଲେ ସି ଏକୁଟିଆ ଦିନକୁ କେତେଟା ଇଟା କରୁଥିବ ନା 2ଟା ଇଟା ତିଆରି କରୁଥିବ। ତାହେଲେ ଦିନକୁ 2ଟା ଇଟା ତିଆରି କରୁଛି, 150ଟା ଇଟା ତିଆରି କେତେ ଦିନ ଲାଗିବ? 150 ବାଇ କେତେ? 2 କେତେ ନା 75 ଦିନ ଲାଗିବ, 75 ମିନିଟ ଲାଗିବ। ବୁଝିହେଲା? କେତେ ମିନିଟ ନା 75 ମିନିଟ ଲାଗିବ। ବହୁତ ସହଜ ଜିନିଷ। ଏ ବି ସି ଦେଇଛି, ଏ ବି ଦେଇ ଦେଖନ୍ତୁ, ସବୁବେଳେ ଗୋଟେ ଦିନ କାଢି କଣ ପାଇଁ ନା ଆମେ ଏଫିସିଏନ୍ସି ଦେଇଥିଲେ ଆମେ ଟୋଟାଲ ୱାର୍କକୁ ନେଇକି କାଢି ପାରିବା। ତ ସେଥିପାଇଁ ମୁଁ କହୁଛି ସବୁବେଳେ ଏଫିସିଏନ୍ସି କାଢି। ଇଏ କଣ କଲା ନା ଗୋଟେ ମିନିଟରେ 5ଟା ଇଟା ତିଆରି କରୁଛି, ଇଏ ଗୋଟେ ମିନିଟରେ 3ଟା ଇଟା ତିଆରି କରୁଛି। ତାହେଲେ ଦିନକୁ କେତେ କରିବ ନା ଦିନକୁ ସି କରିବ କେତେଟା ନା 2ଟା ଇଟା ତିଆରି କରିବ। ବୁଝିପାରିଲେ ସମସ୍ତେ? ସି ତାହେଲେ ଦିନକୁ କେତେଟା କରିବ ନା ସି କରିବ ଦିନକୁ 2ଟା ଇଟା ତିଆରି କରିବ। ନେକ୍ସଟ କ୍ୱେଶ୍ଚନ ଯିବା। ଡିଫରେଣ୍ଟ ଡିଫରେଣ୍ଟ ଟାଇପ କ୍ୱେଶ୍ଚନ ଆଇଛି। ଦିନକରୁ ବାହାରି ପଡ଼ିଲେ ଟୋଟାଲ ୱାର୍କରୁ ଆପଣମାନେ ଟାଇମ କାଢି ପାରିବେ, କାରଣ ଏଫିସିଏନ୍ସି is equal to କଣ? Total work by time. କାଲି ଆପଣ ସମସ୍ତଙ୍କୁ କୁହାଯାଇଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା କଣ ହଉଛି ନା A and B together can do a piece of work 6 days. A can alone do the work 18 days. Then the number of days required for B finish the work. ଦେଖନ୍ତୁ, ବହୁତ ବଢିଆ କ୍ୱେଶ୍ଚିନ୍। ସେ କହିଲା A and B together can do a piece of work in 6 days. ସେ A ଆଉ B କଣ କରୁଛନ୍ତି ନା ଗୋଟେ କାମକୁ 6 ଦିନରେ କମ୍ପ୍ଲିଟ କରିପାରୁଛନ୍ତି। କେତେ ଦିନରେ? 6 ଦିନରେ କମ୍ପ୍ଲିଟ କରିପାରୁଛନ୍ତି। ସେ କହିଲା if A alone can do କେତେ? 18 ଦିନ। 18 ଦିନ ଏ କଣ କଲା ନା ଏ କଣ କଲା ଟୋଟାଲ 18 ଦିନ କାମ କଲା। କେତେ ଦିନ? 18 ଦିନ କାମ କଲା। ସେ କହିଲା ବାକି କାମକୁ ବି କେତେ ଦିନ କମ୍ପ୍ଲିଟ କରିବ? ବୁଝନ୍ତୁ, ବହୁତ ବଢିଆ କ୍ୱେଶ୍ଚିନ୍ ଟା। ଏ ବି ମିଶିକି 6 ଦିନରେ ଗୋଟେ କାମ କମ୍ପ୍ଲିଟ କରିପାରୁଛି, କିନ୍ତୁ କଣ ହେଇଛି ନା ଏ 18 ଦିନରେ କାମଟାକୁ କମ୍ପ୍ଲିଟ କରୁଛି। ସରି, ଏ କଣ କରୁଛି ନା 18 ଦିନ କାମ କରୁଛି, ବାକି ତାପରେ କଣ କରୁଛି? କାମ ଛାଡିକି ପଳଉଛି। ସରି, ଏଟା କ୍ୱେଶ୍ଚିନ୍ ଦେଇଛି କଣ ଦେଇଛି? ଏ ସହଜ କ୍ୱେଶ୍ଚିନ୍ ଏଟା। ଏ ଯଦି 18 ଦିନରେ କମ୍ପ୍ଲିଟ କରୁଛି, ବି ତାହେଲେ କେତେ ଦିନ ଟାଇମ ଲାଗିବ? ଟୋଟାଲ ୱାର୍କ କାଢିକି ଦେଖନ୍ତୁ କଣ ଦେଇଛି। A B together can work piece of work କେତେ? 6 ଡେଜ ରେ। If A alone can do the work କଣ କେତେ? 18 days ରେ। The number of days required for B to finish the work. ତାହେଲେ B କୁ କେତେ ଦିନ ଟାଇମ ଲାଗିବ? ତ 6 18 ଲସ୍ କେତେ ହେଇଯିବ? 18। ତାହେଲେ ଦିନକୁ 3ଟା କରୁଛନ୍ତି, ଏ ଦିନକୁ କେତେ? ଗୋଟେ କରୁଛନ୍ତି। ତାହେଲେ ବି ଦିନକୁ କେତେ କରିବ ନା 2ଟା କରିବ। ତାହେଲେ ବି କୁ ଟାଇମ କେତେ ଲାଗିବ? ବି କୁ ଟାଇମ କେତେ ଲାଗିବ? ବି କୁ କେତେ ଟାଇମ ଲାଗିବ ନା ଦିନକୁ 2ଟା କରୁଛି, 18ଟା କରିବା ପାଇଁ କେତେ ଦିନ ଲାଗିବ? 18 ବାଇ 2 କେତେ? 9 ଦିନ ଟାଇମ ଲାଗିବ। କେତେ ନା 9 ଦିନ ଟାଇମ ଲାଗିବ। ଏଟା ସହଜ କ୍ୱେଶ୍ଚିନ୍ ଟା ଥିଲା। ଦେଖନ୍ତୁ, ଇଏ ଆସିଲା କାଲି ଏଇ ଟାଇପର ଗୋଟେ କ୍ୱେଶ୍ଚିନ୍ କରିଥିଲି ଆପଣଙ୍କର, ଏ ଟାଇପର କନସେପ୍ଟ କ୍ୱେଶ୍ଚିନ୍ କରିଥିଲି ଆପଣଙ୍କୁ। କଣ କହିଛି କ୍ୱେଶ୍ଚିନ୍ ଦେଖନ୍ତୁ ଭାଇ ମାନେ, A and B can do a work in 18 days and 24 days respectively. ସେ କହୁଛି, ତା ଅର୍ଥ କହୁଛି A ଆଉ B ଗୋଟେ କାମ କଣ କରିବେ? A କରିପାରେ 18, A କରିପାରେ କଣ ନା A କରିପାରେ 18 ଦିନରେ, B କରିପାରେ 24 ଦିନରେ ରେସ୍ପେକ୍ଟିଭଲି, ମାନେ ଆଗ ଯିଏ ତ ତାକୁ ନବ। ତାହେଲେ A କରିପାରେ କଣ ନା A କରିପାରେ 18 ଦିନରେ, B କରିପାରେ କେତେ ନା 24 ଦିନରେ କରିପାରେ। ଗୋଟିଏ କାମ, ଯୋଉ କାମ A 18 ଦିନରେ କରିପାରେ, B କରିପାରେ 24 ଦିନରେ। They work together for 8 days. ସେମାନେ ମିଶିକି କଣ କଲେ ନା 8 ଦିନ କାମଟା କଲେ। ଦେନ୍ କଣ A left, ଦେନ୍ A କଣ କଲା? ଛାଡିକି ପଳେଇଲା। ତ remaining work was finished by B କେତେ? ତାହେଲେ B କୁ ବାକି ଥିବା କାମକୁ କମ୍ପ୍ଲିଟ କରିବାକୁ କେତେ ଦିନ ଟାଇମ ଲାଗିବ? ତ ଦେଖନ୍ତୁ, ଏଇଟା ମୁଁ ଦିଟା ମେଥଡ ବତେଇବି। ଦେଖନ୍ତୁ କଣ କହିଲା ଭାଇ ମାନେ, ଏ 18 ଦିନର ଗୋଟେ କାମ କମ୍ପ୍ଲିଟ କରିପାରେ, ବି 24 ଦିନ କମ୍ପ୍ଲିଟ। ତ ସେ ୱାର୍କଟା କଣ ଭାଇ ମାନେ? ତାହେଲେ କଣ 18 ଆଉ 24 ର ଲସାଗୁ ନେବି। ତାହେଲେ କେମିତି ନେବି? 24 ଟା ବଡ ସଂଖ୍ୟା, 24, 24 ଦୁଗୁଣେ କେତେ? 48, 24 ତିରି କେତେ? 72। 72ଟା ହଉଛି 18 ଦ୍ୱାରା ଡିଭିଜିବୁଲ। ତାହେଲେ ଟୋଟାଲ ୱାର୍କ କଣ? 72। ୟା ଅର୍ଥ ମୁଁ କହିପାରିବି, ଏ 18 ଦିନ ଯଦି 72ଟା ଇଟା ତିଆରି କରୁଛି, ବି 24 ଦିନ କେତେଟା? 72ଟା ଇଟା ତିଆରି କରୁଛି। ତାହେଲେ ଏ ଗୋଟେ ଦିନରେ କେତେଟା ଇଟା ତିଆରି କରିବ? ଚାରିଟା ଇଟା ତିଆରି କରିବ। ବି ଗୋଟେ ଦିନ କେତେଟା ଇଟା କରିପାରିବ? ତିନିଟା ଇଟା ତିଆରି କରିପାରିବ। ବୁଝିପାରିଲେ? କେତେଟା ଇଟା ତିଆରି କରିପାରିବ? ତିନିଟା ଇଟା ତିଆରି କରିପାରିବ। କିନ୍ତୁ କୋଶ୍ଚିନ୍ରେ କଣ ଦେଇଛି? ଯଦି ଟୋଟାଲ କାମ ଏଇଟା ଏତିକି ହୁଏ, ଏ ବି ମିଶିକି କଣ କରିଛନ୍ତି ନା 8 ଦିନ କାମ କରୁଛନ୍ତି। କେତେ ଦିନ କାମ କରୁଛନ୍ତି? 8 ଡେଜ କାମ କରୁଛନ୍ତି। ବାକି କାମକୁ କଣ କରିଛି? କେବଳ ବି କରିଛି। ତାହେଲେ ଭାଇମାନେ ଦେଖିଲେ, 8 ଦିନ କିଏ କରିଛନ୍ତି ନା ଏ ବି ମିଶିକି କରିଛନ୍ତି। ଏ ବି ମିଶିକି 8 ଦିନ କରିଛନ୍ତି। ମାନେ ଏଇ 8 ଦିନ ଏ ବି ମିଶିକି କରିଛନ୍ତି, ଏଇ ବାକି କାମ କିଏ କରିଛି ନା ବି କରିଛି। ଟୋଟାଲ କାମଟା ଯଦି ଏତିକି ହୁଏ, ତାହେଲେ ଭାଇମାନେ ଦେଖିଲେ, ଏ ଦିନକୁ ଚାରିଟା, ବି ଦିନକୁ କରୁଛି ତିନିଟା। ତାହେଲେ ଏ ବି ମିଶିକି ଦିନକୁ କେତେଟା କରିବେ? ଏ ବି ମିଶିକି ଦିନକୁ କେତେଟା କରିବେ? ସାତଟା କରିବେ। ତାହେଲେ ଏଇ ଯୋଉ 8 ଦିନ, 8 ଦିନ ଦିନକୁ ସାତଟା ଲେଖା ଇଟା, ତାହେଲେ ଟୋଟାଲ କେତେଟା ଇଟା ହେଇଗଲା? 56ଟା ଇଟା ହେଇଗଲା। ଟୋଟାଲ କେତେଟା ଇଟା ହେଇଗଲା? 56ଟା ଇଟା ହେଇଗଲା। ଟୋଟାଲ କରିବାକୁ କେତେଟା ଇଟା ଅଛି? 72ଟା ଇଟା। ତାହେଲେ 72ରୁ 56 ପଳେଇଲା। 72ରୁ 56 ପଳେଇଲେ କେତେ ରହିଗଲା? ବାରରୁ କେତେ? ବାରରୁ ଛଅ ଗଲେ, ବାରରୁ ଛଅ ଗଲେ ଛଅ। କେତେ ରହିଲା ନା ଏଠି ରହିଲା ଆପଣଙ୍କର 16। ତାହେଲେ ବାକି ରହିଗଲା କେତେଟା ନା 16ଟା ଇଟା ବାକି ରହିଗଲା। ବୁଝିପାରିଲେ? କେତେଟା ଇଟା ବାକି ରହିଗଲା? ଏଇ 16ଟା ଇଟା। ଏଇ ଯୋଉ 16ଟା ଇଟାକୁ କିଏ କରିବ? କେବଳ ବି କରିବ। ତାହେଲେ ବି ଦିନକୁ କରୁଛି ତିନିଟା ଲେଖା। ତାହେଲେ ଏଇ ଯୋଉ 16ଟା ଇଟାକୁ ବି ଯଦି ଦିନକୁ ତିନିଟା ଲେଖା କରୁଛି, ତାହେଲେ କେତେ ଦିନ ଲାଗିବ? 16 ବାଇ 3, 5.1/3 ଡେଜ। ବୁଝିପାରିଲେ? 5.1/3 ଡେଜ କେତେ ହେଲା? ଅପସନ ନମ୍ବର 2 ହେଲା କରେକ୍ଟ ଆନ୍ସର। ବୁଝିହଉଛି ନା ନାଇଁ? ତାହେଲେ ବି କଣ ହେଲା ନା ବାକି ଥିବା ଇଟାକୁ କଣ କରେ ନା 5.1/3 ଡେଜ କରେ। ଦେଖନ୍ତୁ, ମୁଁ ଆଉ ଥରେ କହୁଛି, କଣ କହିଲା କୋଶ୍ଚିନ୍ ନା ଏ ଗୋଟେ କାମକୁ 18 ଦିନ କରିପାରେ, ବି ସେ କାମକୁ 24 ଦିନ କରିପାରେ। ସେ କହୁଛି ମିଶିକି କାମ କଲେ 8 ଦିନ, ତାପରେ ଏ ଛାଡିକି ପଳେଇଲା, ବାକି କାମ କିଏ କରିବ ନା ବି କରିବ। ତ ଭାଇ ମାନେ ଗୋଟେ ଜିନିଷ ଦେଖନ୍ତୁ, ଏ ଗୋଟେ କାମ ଯଦି 18 ଦିନ ଯେତିକି କରୁଛି, ବି 24 ଦିନ ସେତିକି କରୁଛି। ଟୋଟାଲ ୱାର୍କ ମୁଁ କାଢିବି, 18 24 ଲସାଗୁ ନେବି କେତେ? 72। ତାହେଲେ ଏ 18 ଦିନ ଯଦି 72ଟା ଇଟା ତିଆରି କରିପାରେ, ବି 24 ଦିନରେ 72ଟା ଇଟା ତିଆରି କରିବ। ତାହେଲେ ଭାଇ ମାନେ ଗୋଟେ କଥା କହିଲେ, ଏ ତାହେଲେ ଦିନକୁ କେତେଟା କରିବ? ଚାରିଟା କରିବ। ବି ଦିନକୁ କେତେଟା କରିବ? ତିନିଟା କରିବ। ସେ କହିଲା ଏ ବି ମିଶିକି 8 ଦିନ କାମ କରୁଛନ୍ତି। ତାହେଲେ 8 ଦିନ କରୁଛନ୍ତି, ଦିନକୁ ସାତଟା ଲେଖା ଇଟା ତିଆରି କରୁଛନ୍ତି। 8 ଦିନରେ କେତେଟା କରିବେ? 56ଟା ଇଟା ତିଆରି କରିବେ। ଟୋଟାଲ 72ଟା ଇଟା ତିଆରି କରିବା କଥା, 56ଟା ଇଟା ମିଶିକି କରିଦେଲେ, ବାକି ବଳି ପଡିଲା କେତେଟା ନା 16ଟା ଇଟା ବଳି ପଡିଲା। ତାହେଲେ ଏଇ 16ଟା ଇଟାକୁ କିଏ କରିବ? କେବଳ ବି କରିବ। କେବଳ କିଏ କରିବ ନା ବି କରିବ। ତାହେଲେ ବି କେତେ ଦିନ ଲାଗିବ? 16 ବାଇ 3 କେତେ? 5.1/3 ଡେଜ। ବୁଝିଗଲା? ତାକୁ ଆଉ ଗୋଟେ ମେଥଡ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେତେବେଳେ କୋଶ୍ଚିନ୍ ହେଇଥିବ କଣ ନା ଟୁଗେଦର 8 ଦିନ ପରେ, କଣ ଦେଇଛି କୋଶ୍ଚିନ୍ ରେ ନା 8 ଦିନ ପରେ, 8 ଦିନ ପରେ କିଏ ଛାଡି ପଳଉଛି ନା ବି ଛାଡି ପଳଉଛି। ତ ଭାଇ ମାନେ ଟୋଟାଲ ୱାର୍କ ହଉଛି 72। ମୁଁ କହିବି ଏଇଠୁ ଏତକ ଟୋଟାଲ ଟା 72ଟା ଏଇଟା ତିଆରି କରିବାକୁ ଅଛି। ତାହେଲେ ବି କଣ କରୁଛି ନା 8 ଦିନ ପୂର୍ବରୁ ପଳଉଛି, ସରି 8 ଦିନ ପରେ ପଳଉଛି। ଏଇ 8 ଦିନରେ ତାହେଲେ ବି ଟୋଟାଲ କେତେ କାର୍ଯ୍ୟ କରିଥିବ? ବି ଟୋଟାଲ କେତେ କାର୍ଯ୍ୟ, ଦିନକୁ ତିନିଟା ଲେଖା କଲେ ଟୋଟାଲ କେତେ କାର୍ଯ୍ୟ କରିଥିବ? 24ଟା ଇଟା ତିଆରି କରିଥିବ। ମୁଁ କହିବି ଯଦି ପୂର୍ବରୁ ପଳଉଛି ତାହେଲେ କଣ କରୁଛି ଭାଇ ମାନେ ଦେଖନ୍ତୁ, ବି କଣ କରୁଛି ନା 8 ଦିନ ପୂର୍ବରୁ ପଳଉଛି, ତାହେଲେ ଟୋଟାଲ 72ଟା ଏଇଟା ତିଆରି କରାହଉଛି, କିନ୍ତୁ ବି ଏକୁଟିଆ କରୁଛି କେତେ ନା 24ଟା ଏଇଟା ତିଆରି କରୁଛି। ତାହେଲେ ଆଉ ବାକି ରହିଗଲା ଏଇଟା କେତେଟା? 24 ମାଇନସ କେତେ, ସରି 72 ମାଇନସ 24, 12 4 ଗଲା 8, ଏଠି ରହିଲା କେତେ ଆପଣ 6 ରୁ 2 ଗଲେ 4, ତାହେଲେ ଏଇ 48ଟା ଏଇଟା। ତାହେଲେ ମୁଁ କହିବା କଥା ଷ୍ଟାର୍ଟିଂ ରୁ ଲାଷ୍ଟ ଯାଏଁ କିଏ କାମ କରିଛି? ତାହେଲେ କିଏ କାମ କରିଛି? ସରି, କିଏ ନା ବି କାମ କରିଛି। ଦେଖନ୍ତୁ ଆଉ ଥରେ ମୁଁ କଣ କହିଲି କୋଶ୍ଚିନ୍ ଟା, ଏ ଆଉ ବି ଗୋଟେ ଏ 18 ଦିନ କରିପାରେ, ବି 24 ଦିନ କରିପାରେ, 72 ଦିନ। ତାହେଲେ ଟୋଟାଲ ଏତିକି କାମ, ଏତିକି ଦିନ କାମ କରିବାର ଅଛି। କଣ ହେଇଛି ନା 8 ଦିନରେ ଏ କଣ କରିଛି, ଏ ଯେତିକି କାମ କରିଛି ଏ ବି ମିଶିକି କାମ କରିଛନ୍ତି 8 ଦିନ, ବାକି କାମ କିଏ କରିଛି ନା ବି କରିଛି। ତା ଅର୍ଥ ମତେ ଗୋଟେ କଥା କହିଲେ, ଷ୍ଟାର୍ଟିଂ ରୁ ଲାଷ୍ଟ ପର୍ଯ୍ୟନ୍ତ କିଏ ଅଛି ନା ବି ଅଛି। ଷ୍ଟାର୍ଟିଂ ରୁ ଲାଷ୍ଟ ପର୍ଯ୍ୟନ୍ତ କିଏ ଅଛି? ବି ଅଛି। ଏ ଯଦି ଦିନକୁ 4ଟା କରୁଛି ତାହେଲେ 8 ଦିନରେ କେତେଟା କରିଥିବ ନା 32ଟା ଇଟା ତିଆରି କରିଥିବ। ମୁଁ କହିବି କଣ ନା ଯଦି ଏ କଲା 32ଟା ଇଟା କେତେ 8 ଦିନରେ। ତାହେଲେ ବାକି ବଳି ପଡ଼ିଲା କେତେ? 72 ମାଇନସ 32। ଟୋଟାଲ ଏ ଏତିକିଟା ଇଟା ତିଆରି କରିଛି। ତାହେଲେ ବଳି ପଡ଼ିଲା କେତେ ତାହେଲେ ଭାଇମାନେ ଦେଖିଲେ? 72ରୁ 32 ଗଲେ କେତେ ନା 40। ତାହେଲେ ମୁଁ କହିବା କଥା, ଷ୍ଟାର୍ଟିଂ ରୁ ଲାଷ୍ଟ ଯାଏ ଏ ଟୋଟାଲ କରିଛି, ବି କଣ କରିଛି? 40ଟା ଇଟା ତିଆରି କରିଛି। ତାହେଲେ 40ଟା ଇଟା ତିଆରି କରିବାକୁ ବି କୁ କେତେ ଦିନ ଲାଗିଥିବ? ଦିନକୁ କହୁଛି 3ଟା, ତାହେଲେ କେତେ ଦିନ ଲାଗିଥିବ? 13.1/3 ଡେଜ ଲାଗିଥିବ। ବୁଝିପାରିଲେ? ଟୋଟାଲ ଷ୍ଟାର୍ଟିଂ ରୁ ଲାଷ୍ଟ ପର୍ଯ୍ୟନ୍ତ ତାହେଲେ କେତେ ଦିନ ହେଇଥିବ ନା ଟୋଟାଲ ଏତିକି ଦିନରେ କାମ କମ୍ପ୍ଲିଟ ହେଇଥିବ। କିନ୍ତୁ ଏତିକି ଦିନ ପୂର୍ବରୁ 8 ଦିନ ଯାଏ ମିଶିକି କରିଛନ୍ତି କିଏ? ଏ ବି। ତାହେଲେ ବାକି 13.1/3 ମୁଁ 8 ଫେଡ଼ି ଦେବି, ତାହେଲେ କେତେ ବାହାରିବ? 5.1/3 ଡେଜ, ଯୋଉଟା କଣ ବି ଏକୁଟିଆ କରିଛି। ବୁଝିପାରିଲେ? ମୁଁ ଆଉ ଥରେ କହୁଛି କନସେପ୍ଟଟା। ସେ କଣ କଲା ଭାଇମାନେ? ଏ 18 ଦିନ ଯେତିକି କରିପାରେ, ବି 24 ଦିନ ସେତିକି କରିପାରେ। ତାହେଲେ ଟୋଟାଲ କେତେ ନା 72ଟା ଏଟା ତିଆରି କରିବା କଥା। ତାହେଲେ ଏ ଦିନ କରେ 4ଟା, ବି କରିବ କେତେ? 3ଟା। ତାହେଲେ ମୁଁ କଣ କହିଲି? କୋଶ୍ଚିନ୍ କହୁଛି ଏ 8 ଦିନ ମିଶିକି କାମ କରୁଛି, ତାପରେ ଏ ପଳେଇଛି। ତାହେଲେ ଭାଇମାନେ ମୁଁ କହିବି ଏ କଣ କରୁଛି ନା 8 ଦିନ କାମ କରୁଛି। ତାହେଲେ 8 ଦିନ କେତେଟା ଇଟା ତିଆରି କରିପାରିବ? ମାକ୍ସିମମ୍ 32ଟା ଇଟା ତିଆରି କରିପାରିବ। ତାହେଲେ 32ଟା ଇଟା କେବଳ ଏ କରିଛି। ତାହେଲେ ବାକି ଯେତେକ ଇଟା ରହିଲା କିଏ କରିଛି ନା ବି କରିଛି। ତାହେଲେ ବି ଯୋଉ ଷ୍ଟାର୍ଟିଂ ରୁ ଲାଷ୍ଟ ଯାଏ ତାକୁ କେବଳ କଣ ଲାଗିଛି? ଏଇ 40ଟା ଇଟା ତିଆରି କରିବାକୁ ଟାଇମ ଲାଗିଛି। ତାହେଲେ 40 ବାଇ 3 କେତେ ହେଇଯିବ? ତାହେଲେ ଟୋଟାଲ କାମଟା କମ୍ପ୍ଲିଟ ହେଇଛି କେତେ? 13.1/3 ଡେଜ। ତାହେଲେ ମୁଁ କହିପାରିବି 13.1 ବାଇ ଏତିକି, କିନ୍ତୁ ଏ ବି ମିଶିକି କରିଛନ୍ତି 8 ଦିନ। ବାକି କାମ କେତେ ଦିନ କମ୍ପ୍ଲିଟ କରିବ? ତାହେଲେ 8 ଦିନ ଫେଡ଼ିଦେଲେ କେତେ? 5.1/3 ଡେଜ। ବହୁତ ସହଜ କ୍ୱେଶ୍ଚିନ୍ ନା। ଏଇ ମେଥଡଟା କିନ୍ତୁ ଆପଣମାନେ ଯେତେବେଳେ ଦେଖିବେ, ଯେତେବେଳେ ଆଫ୍ଟର କଣ କହିଲ ଏତିକି ଦିନ ପୂର୍ବରୁ କାମ ଛାଡିକି ପଳେଇଥିବ, ଏଇଭଳି କ୍ୱେଶ୍ଚିନ୍ ଯେତେବେଳେ ଆସିବ, ଏଇଭଳି ଭାବେ କରିବେ। ଦେଖନ୍ତୁ, A can do a piece of work କେତେ? 12 days and B can do it କେତେ? 18 days. They work together for 2 days and then A leaves. How long B take to finish the remaining work? ସେଇଭଳି ଭାବେ ରିମେନିଂ ୱାର୍କ କେତେ ଦିନ କମ୍ପ୍ଲିଟ କରିବା ପାଇଁ ଦେଇଛି। କଣ କହିଛି ନା ଏ କରିପାରେ କେତେ? ଏ କରିପାରେ 12 ଦିନରେ, ବି କରିପାରେ କଣ 18 ଦିନରେ। ହେଲା, ତାହେଲେ ଟୋଟାଲ କଣ ହବ? 12 18 ଲସ୍ ହେବ, 18 18 ଦଳ 36, ତାହେଲେ କେତେ? 36ଟା 12 ଡିଭିଜିବଲ ଅଛି। ତାହେଲେ ମୁଁ କହିପାରିବି ଇଏ 12 ଦିନରେ 36ଟା ଇଟା ତିଆରି କରୁଛି, 18 ଦିନରେ କଣ କରିବ? 36ଟା ଇଟା ତିଆରି କରିବ। ତ ଦିନକୁ କେତେଟା ଇଟା ଇଏ କରିବ ନା ଦିନକୁ 3ଟା, ଇଏ ଦିନକୁ 2ଟା। ଏ ଦିନକୁ 3ଟା, ଦିନକୁ 2ଟା। ସେ କଣ କହିଛି ଭାଇ ମାନେ? କଣ କହିଛି? They work together for 2 days ଆଉ ଏ ଲିଭ୍ସ। ତାହେଲେ କଣ କହିଛି ନା ଦି ଜଣକୁ ମିଶିକି 2 ଦିନ କାମ କରିଛନ୍ତି, ତାପରେ ଏ ଛାଡି ପଳେଇଛି। ତାହେଲେ ଭାଇ ମାନେ ଦେଖିଲେ ଏ ଦିନକୁ 3ଟା କରୁଛି, ତାହେଲେ 2 ଦିନ ସେ କେତେଟା ଇଟା ତିଆରି କରିଥିବ ନା 6ଟା ଇଟା ତିଆରି କରିଥିବ। ଟୋଟାଲ 36ଟା ଇଟାରୁ 6ଟା ଇଟା କେବଳ କିଏ କରୁଛି ନା ଏ କରୁଛି। ଟୋଟାଲ 36ଟା ଇଟାରୁ ଏ କରୁଛି 6ଟା ଇଟା। ତାହେଲେ ବି ଟୋଟାଲ କାମ ସେ କରିଛି ନା ବାକି ଯେତେ କାମ, ତାହେଲେ କେତେଟା ଇଟା ତିଆରି କରିଥିବ? 30ଟା ଇଟା ତିଆରି କରିଥିବ। ତ ଭାଇ ମାନେ ଦିନକୁ ଇଏ 2ଟା ଇଟା ତିଆରି କରୁଛି, 30ଟା ଇଟା ତିଆରି କରିବାକୁ କେତେ ଦିନ ଲାଗିବ? 30 ବାଇ କେତେ ନା 2, ମାନେ କେତେ? 15 ଦିନ ଟାଇମ ଲାଗିଥିବ। ତ ଷ୍ଟାର୍ଟିଂ ରୁ ମୁଁ ଯଦି କହିବି ଏଇ ଯୋଉ ଷ୍ଟାର୍ଟିଂ ରୁ ଲାଷ୍ଟ ପର୍ଯ୍ୟନ୍ତ, ଏଇ ଷ୍ଟାର୍ଟିଂ ରୁ ଲାଷ୍ଟ ପର୍ଯ୍ୟନ୍ତ କେତେ ଦିନ ଲାଗିଥିବ ନା 15 ଦିନ ଲାଗିଥିବ। ଯୋଉ 15 ଦିନରେ କଣ ହେଇଛି ଭାଇ ମାନେ? ଯୋଉ 15 ଦିନ ଏ ବି ମିଶିକି କରିଛନ୍ତି 2 ଦିନ, ବାକି କେତେ ଦିନ ତାହେଲେ ରହିଗଲା? ବାକି ରହିଗଲା 13 ଦିନ। ବାକି କାମକୁ ତାହେଲେ ସେ କେତେ ଦିନ କରିଥିବ? 13 ଦିନରେ କରିଥିବ। ବୁଝିପାରିଲେ? ଆଉ ଥରେ କହୁଛି ଦେଖନ୍ତୁ, ଯେତେବେଳେ କଣ ନା କାମ ଆରମ୍ଭ ହବାର କିଛି ଦିନ ପରେ ଜଣେ ଛାଡିକି ପଳେଇବ, ଯିଏ ଛାଡିକି ଯାଇଛି ଏ ତାହେଲେ ଦିନକୁ 3ଟା, ତ ତାରି କାର୍ଯ୍ୟକୁ ଫେଡ଼ିଦେବେ। ତାହେଲେ ଫେଡ଼ିଦେଲା ପରେ ଯୋଉଟା ବଳି ପଡିଲା ବାକି କାମକୁ ଅନ୍ୟ ଜଣେ ସେତିକି ଦିନରେ କରୁଛି। ତାହେଲେ ଅନ୍ୟ ଜଣେ ସେତିକି ଦିନରେ କରୁଛି, ତ ତାକୁ କେତେ ଦିନ ଲାଗିବ? ତାହେଲେ ଏତିକି ଦିନ ଲାଗିବ। ଏମାନେ ମିଶିକି କରୁଛନ୍ତି 2 ଦିନ, ତାହେଲେ ବାକି ସେ ଟୋଟାଲ କାର୍ଯ୍ୟକୁ ସେ ବଞ୍ଚେଇବା କାର୍ଯ୍ୟକୁ ସେ କେତେ ଦିନ କରିଥିବ? 13 ଦିନରେ କରିଥିବ। ବୁଝିପାରିଲେ? କେତେ ଦିନ କରିଥିବ ନା 13 ଦିନରେ କରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରିଲା କେତେ ଦିନରେ କାମଟା କମ୍ପ୍ଲିଟ ହେଇଛି। ଦେଖନ୍ତୁ କଣ କହିଛି, A and B can complete a work କେତେ? 15 ଦିନ 10 ଦିନ। ଠିକ ଅଛି। କଣ କହିଛି ନା ଏ ଗୋଟେ କାମ କେତେ କରିପାରେ ନା 15 ଦିନରେ, ବି କରିପାରେ 10 ଦିନ। ସେ କଣ କହୁଛି କ୍ୱେଶ୍ଚିନ୍ ରେ? They started the doing work together but after 2 days. ଦେଖନ୍ତୁ, ଆଫ୍ଟର ଦି ଯଦି ଆଫ୍ଟର ଯେତେ କଣ କରିବେ? ଫେରିବେ।
ଗୋଟେ ବି ହାଡ ଲେଫ୍ଟ, କିଏ ପଳେଇଲା ନା ବି ପଳେଇଲା। ଟୋଟାଲ ୱାର୍କ କେତେ ହେଇଯିବ ଭାଇ ମାନେ? 15 ଆଉ 10 ଲସ୍ କେତେ ହେଇଯିବ ନା 30 ହେଇଯିବ। କେତେ ହେଇଯିବ? 30। ଏ ଦିନକୁ କେତେ? ଦିଟା। ଏ ଦିନକୁ କେତେ? ତିନିଟା କରିଥିବ। କିନ୍ତୁ କଣ କହିଛି ନା ବି ଆଫ୍ଟର 2 ଡେଜ, ତାହେଲେ 2 ଦିନ ପରେ କଣ କିଏ ପଳେଇଛି ନା ବି ପଳେଇଛି। ତାହେଲେ ଷ୍ଟାର୍ଟିଂ ରୁ ଲାଷ୍ଟ ଯାଏଁ ତାହେଲେ କିଏ କରିଛି? କେବଳ ଏ କରିଛି। ଷ୍ଟାର୍ଟିଂ ରୁ 2 ଦିନ ପରେ କିଏ ପଳେଇଛି ନା ବି ପଳେଇଛି। ତାହେଲେ ବି 2 ଦିନରେ କେତେ କରିଥିବ? ଦିନକୁ ତିନିଟା କଲେ 2 ଦିନରେ କେତେ କରିଥିବ ନା ଛଅଟା ଇଟା ତିଆରି କରିଥିବ। ଟୋଟାଲ 30ଟା ଇଟା। 30ଟା ଇଟାରୁ ଯଦି ଏ ବି କହୁ ଛଅଟା, ଏ ତାହେଲେ କେତେଟା ଇଟା କରିଥିବ ନା 24ଟା ଇଟା ତିଆରି କରିଥିବ। କେତେଟା ଇଟା ନା 24ଟା ଇଟା ତିଆରି କରିଥିବ। ତ ଷ୍ଟାର୍ଟିଂ ରୁ ଲାଷ୍ଟ ଯାଏଁ କେତେ ଏ କରିଛି? 24ଟା ଇଟା। ଏ ଦିନକୁ କରିଛି ଦିଟା ଇଟା। ତ ଟୋଟାଲ କେତେ ଦିନ କାମଟା କମ୍ପ୍ଲିଟ ହେଇଯିବ? 24 ବାଇ 2 କେତେ ହେଇଯିବ ନା 12। ତାହେଲେ ମୁଁ କହିପାରିବି ଟୋଟାଲ କାମ ସେ କଣ କ୍ୱେଶ୍ଚିନ୍ ଦେବେ, ଟୋଟାଲ କାମ କେତେ ଦିନ କମ୍ପ୍ଲିଟ ହେଇଯିବ? ଟୋଟାଲ କାମ ତାହେଲେ କେତେ ଦିନରେ? 12 ଦିନରେ। କାରଣ ଏଇଠୁ ଏଇ ଯାଏ ଏ ଯେତିକିଟା ଇଟା ତିଆରି କରିବ ସେଟା ଟୋଟାଲ କାମ। ଟୋଟାଲ କାମ କେତେ ଦିନ ଟାଇମରେ କମ୍ପ୍ଲିଟ ହେଇଛି? 12 ଦିନରେ କମ୍ପ୍ଲିଟ ହେଇଛି। ଦେଖନ୍ତୁ କ୍ୱେଶ୍ଚିନ୍ଟା, A can do a piece of work in 18 days, B in 12 days. କହିଛି ଏ ଗୋଟେ କାମକୁ 18 ଦିନରେ କରିପାରେ, ବି 12 ଦିନରେ କରିପାରେ। They work together, but B left the work 3 days before completion. ଦେଖନ୍ତୁ ଭାଇ ମାନେ, ଦିଟା ଗୋଟେ କ୍ୱେଶ୍ଚିନ୍ ଲକ୍ଷ୍ୟ କରନ୍ତୁ। ଏଠି ଦେଇଥିଲା ଆଫ୍ଟର, କଣ ଦେଇଥିଲା? ଏଠି ଦେଇଥିଲା ଆଫ୍ଟର, ଏଠି ଗୋଟେ ୱାର୍ଡ ଦେଇଥିଲା ଆଫ୍ଟର। ତାହେଲେ ଆଫ୍ଟର ଦେଇଛି, ଆମେ କଣ କରୁଛେ ନା ଫେରୁଛି। ଏଠି କଣ ଦେଇଛି ଭାଇ ମାନେ ଦେଖନ୍ତୁ ନା ବିଫୋର। କାମ ସମାପ୍ତ ହବାର କେତେ ନା 3 ଦିନ ପୂର୍ବରୁ କିଏ ପଳଉଛି ନା ବି ପଳଉଛି। In how many days in all was the work complete? ଦେଖନ୍ତୁ ଭାଇ, ବହୁତ ସହଜ କ୍ୱେଶ୍ଚିନ୍ ଟା। ସେ କହିଲା ଏଇଠୁ ଏତିକି ଗୋଟେ କାମ କମ୍ପ୍ଲିଟ ହଉଛି। କଣ କହୁଛି ନା ଯେତିକି ଦିନ କମ୍ପ୍ଲିଟ ହଉଛି ଏଇଠୁ ଏଇ ଯାଏ କଣ ଏ ବି ମିଶିକି କରୁଛନ୍ତି, ଏ ବି ମିଶିକି କରୁଛନ୍ତି, କିନ୍ତୁ କାମ ଏତିକି ଦିନ କମ୍ପ୍ଲିଟ ତାର କଣ କହିଛି ନା କେତେ ଦିନ ନା 3 ଦିନ ପୂର୍ବରୁ, 3 ଡେଜ ପୂର୍ବରୁ ବି ପଳଉଛି। କିଏ ପଳଉଛି ନା ବି ଛାଡିକି ପଳଉଛି। କିଏ କରୁଛି ତାହେଲେ? କେବଳ ଏ କରୁଛି। ତାହେଲେ କହିଛି ଟୋଟାଲ କାମ କେତେ ଦିନ କମ୍ପ୍ଲିଟ ହେଇଛି। ଏଇଟା ମଧ୍ୟ ଆପଣଙ୍କୁ ଦିଟା ମେଥଡ କହିବି। ତ ଦେଖନ୍ତୁ ଭାଇ ମାନେ, କଣ ଥିଲା କ୍ୱେଶ୍ଚିନ୍, ସେଇଭଳିଆ ଆପଣ ସବୁବେଳେ ଏଫିସିଏନ୍ସି କାଢିବାକୁ ଟ୍ରାଏ କରିବେ। ଏ ଗୋଟେ କାମ କେତେ ଦିନ କରିପାରୁଛି? 18 ଦିନ କରିପାରୁଛି। ବି 12 ଦିନରେ କରିପାରୁଛି। ଟୋଟାଲ ୱାର୍କ କେତେ ହେଇଯିବ? 18 12 ଲସ୍ ହେଇଯିବ 36। ତାହେଲେ ଏ ଗୋଟେ ଦିନରେ କେତେ ଦିଟା ଇଟା ତିଆରି କରିଥିଲା ବେଳେ ବି ଦିନକୁ କେତେଟା କରିବ? ତିନିଟା ଇଟା ତିଆରି କରିବ। ତ ଦେଖନ୍ତୁ ଭାଇ ମାନେ, ଏଇଟା ମୁଁ ଦିଟା ମେଥଡ ବତେଇବି। ଫାର୍ଷ୍ଟ ମେଥଡ କଣ କହୁଛି ଦେଖନ୍ତୁ। ମନେକର ମୁଁ କହିଲି ଏଠି ମାନେ ମିଶିକି ଏକ୍ସ ଦିନ କାମ କରୁଛନ୍ତି। କେତେ? ଏକ୍ସ ଦିନ କାମ କରୁଛନ୍ତି। ଆଉ ବାକି ଯୋଉ ଏଇ 3 ଦିନ କିଏ ବି ପଳେଇଛି, କିଏ କରିବ? କଣ ଏ କରିବ। କେତେ କରିବ ନା ଏ କରିବ। ତାହେଲେ ମୁଁ କହିବି ଏକ୍ସ ଦିନ କଣ କରୁଛନ୍ତି ନା ଏ ବି ମିଶିକି କରୁଛନ୍ତି। ତାହେଲେ ଏ କରୁଛି 2 ଦିନ, ଦିନକୁ ଦିଟା, ବି କରୁଛି ଦିନକୁ ତିନିଟା। ଦିନକୁ କେତେଟା କରିବେ ନା ପାଞ୍ଚଟା ଏଟା। ଏକ୍ସ ଦିନ କଲେ ଏକ୍ସ ଦିନ କେତେଟା କରିବେ ନା ଫାଇଭ ଏକ୍ସ ଟା, ଫାଇଭ ଏକ୍ସ ଟା ଏଟା ତିଆରି କରିଥିବେ। ଆଉ ବାକି ଯୋଉ ରହିଗଲା କେତେ? 3 ଦିନ, ଯୋଉଟା କିଏ କରିଛି ନା କେବଳ ଏ କରିଛି। ଏ ଦିନକୁ କରୁଛି ଦିଟା, 3 ଦିନ କେତେ କରିବ? ଛଅଟା ଏଟା ତିଆରି କରିବ। ଟୋଟାଲ ଇଟା ସଂଖ୍ୟା କେତେ ନା 36। ତାହେଲେ ଫାଇଭ ଏକ୍ସ ଏଠୁ କେତେ ଆସିବ ନା 30। ତାହେଲେ ଏକ୍ସ ଆସିବ କେତେ ଆମର ନା 6। 30 ବାଇ କେତେ? 30 ବାଇ 5। 30 ବାଇ 5 କେତେ ହେଇଛି ଆପଣଙ୍କର ନା 6। ୟା ଅର୍ଥ ମୁଁ କହିପାରିବି ଏ ବି ଏଇଠୁ ଏତିକି ମିଶି କେତେ ଦିନ କରିଛନ୍ତି? 6 ଦିନ। ଏ କରିଛି 3 ଦିନ। ତାହେଲେ ଟୋଟାଲ କେତେ ହେଇଗଲା ଏଇଟା? ସରି, ଦିନ ସଂଖ୍ୟା କେତେ ହେଇଗଲା ନା 9 ଦିନ ହେଇଗଲା। ଦିନ ସଂଖ୍ୟା କେତେ ଦିନ ହେଇଗଲା? 9 ଦିନ ହେଇଗଲା ଦିନ ସଂଖ୍ୟା। ଏଇଟା ରହିଲା ଗୋଟେ ମେଥଡ ଆପଣ ଯୋଉଟା ଆପଣ କଣ କରିବେ ନା ଏ ବି ମିଶି କରିଛେ କାମକୁ କେତେ ନେବେ ନା ଏକ୍ସ ନେବେ। ମୁଁ କିନ୍ତୁ ୟାର ଆଉ ଗୋଟେ ମେଥଡ ବତଉଛି। ତ ସେତେବେଳେ ଦେଇଥିଲା ଆଫ୍ଟର, ଏଥର ଦେଇଛି ବିଫୋର। ମୁଁ କହିଥାନ୍ତି ଭାଇ ମାନେ, ଯଦି ବି ଏଇ 3 ଦିନ କାମ କରିଥାନ୍ତା ତାହେଲେ କାମ ତ କମ୍ପ୍ଲିଟ ହେଇଥାନ୍ତା, କିନ୍ତୁ ଏଇ 3 ଦିନ କିଛି ଏକ୍ସଟ୍ରା କାମ ହେଇଥାନ୍ତା। କଣ ପାଇଁ ନା ବି ଛାଡିକି ପଳେଇଛି, କିନ୍ତୁ ବି ଯଦି ସେ 3 ଦିନ କରିଥାନ୍ତା ଆଉ ଏକ୍ସଟ୍ରା କାମ କିଛି ହେଇଥାନ୍ତା। ତାହେଲେ ଭାଇ ମାନେ ବି ଦିନକୁ କରୁଛି ତିନିଟା, ବି ଦିନକୁ କେତେ କରୁଛି? ତିନିଟା ଏଟା ତିଆରି କରୁଛି। ଯଦି ସେ ଯୋଉ 3 ଦିନ ଛାଡିକି ପଳେଇଛି ଯଦି କରିଥାନ୍ତା, ତାହେଲେ ଭାଇ ମାନେ ଯଦି ସେ କରିଥାନ୍ତା ଏ 36ଟା ଏଟା ତ ତିଆରି ହେଇଥାନ୍ତା, ପ୍ଲସ ଇଏ 3 ଦିନରେ ଆଉ ଏକ୍ସଟ୍ରା ଏଟା ତିଆରି ହେଇଥାନ୍ତା। କଣ ପାଇଁ ନା ବି ପାଇଁ। ବି ସେଇ 3 ଦିନ କାମ କରିଥାନ୍ତା। ତାହେଲେ ଦିନକୁ କରୁଛି ବି ତିନିଟା, ଆଉ 3 ଦିନ କରିବ, କେତେଟା ହେଇଛି ତାହେଲେ? ଦିନକୁ ତିନିଟା, 3 ଦିନ କରିବ, ନଅଟା ଏଟା ହେଇଗଲା। ତାହେଲେ ଏଟା ସଂଖ୍ୟା କେତେ ହେଇଛି ତାହେଲେ? 45ଟା। ଟୋଟାଲ 45ଟା ଏଟା ତିଆରି ହେଇଥାନ୍ତା।
ଯଦି ବି ସେଇ 3 ଦିନ କାମ କରିଥାନ୍ତା? କନସେପ୍ଟଟା ବୁଝନ୍ତୁ ଭାଇମାନେ। ଯଦି ବି 3 ଦିନ ଛାଡିକି ନ ଯାଇକି ବି କରିଥାନ୍ତା, ତାହେଲେ ଏକ୍ସଟ୍ରା କେତେଟା ନା 9ଟା ଇଟା ତିଆରି ହେଇଥାନ୍ତା। ତାହେଲେ 45ଟା ଇଟା ତିଆରି ହବ ଟୋଟାଲ। ତାହେଲେ ଦିନକୁ 3 2 ମିଶିଲେ କେତେ? 5ଟା। ତାହେଲେ 45ଟା ଇଟା ତିଆରି କଲେ କେତେ ଦିନ ଲାଗିବ? ଦିନକୁ 5ଟା କଲେ କେତେ ଦିନ ନା 9 ଦିନ। ତାହେଲେ ଷ୍ଟାର୍ଟିଂ ରୁ ଲାଷ୍ଟ ଯାଏ କେତେ ଦିନ ବାହାରିବ ନା 9 ଦିନ ବାହାରିବ। ଦେଖନ୍ତୁ ଭାଇମାନେ, ଯେତେବେଳେ ଆଫ୍ଟର ଦେଇଥିବ, ଆଫ୍ଟର ଦେଇଥିବ, ଏଠି ଆପଣ ଖେଳିବାକୁ ପଡୁଛି, ସେ ଛାଡିକି ଯିବ, ସେଠୁ ଖେଳା ହବ। କିନ୍ତୁ ଯେତେବେଳେ ବିଫୋର ଦେଇଥିବ, ଏଠି ମିଶେଇବ। ବୁଝିପାରିଲେ? କଣ ପାଇଁ ମିଶେଇବ ନା ଯଦି ସେ ସେଇ ବି ରହିଥାନ୍ତେ ଏଇ 3 ଦିନ, ତାହେଲେ ଏକ୍ସଟ୍ରା କିଛି ଇଟା ତିଆରି ହେଇଥାନ୍ତା। କଣ ପାଇଁ? ସେ କାମ ତ ଟୋଟାଲ ଏତିକି ଦିନ କମ୍ପ୍ଲିଟ ହେଇଯାଉଛି। କିନ୍ତୁ ଯଦି 3 ଦିନ ବି ଯଦି ରହିଥାନ୍ତା, ତାହେଲେ ଏକ୍ସଟ୍ରା ହେଇଥାନ୍ତା। ଏକ୍ସଟ୍ରା କେତେଟା ହେଇଥାନ୍ତା? ଦିନକୁ 3ଟା ଲାଗା, 3 ଦିନରେ କେତେଟା ନା 9ଟା ହେଇଥାନ୍ତା। ଟୋଟାଲ କେତେଟା ଇଟା ତିଆରି ହେଇଥାନ୍ତା? 45ଟା। ଏ ବି ମିଶି ଦିନକୁ କରୁଛନ୍ତି 5ଟା। ଟୋଟାଲ ଷ୍ଟାର୍ଟିଂ ରୁ ଲାଷ୍ଟ ଏ ବି ରହିଥାନ୍ତେ, ତାହେଲେ କେତେଟା ଇଟା କେତେ ଦିନ ସମାପ୍ତ ହେଇଥାନ୍ତା ନା 9 ଦିନରେ ସମାପ୍ତ ହେଇଥାନ୍ତା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ କ୍ୱେଶ୍ଚିନ୍ଟା କଣ ଦେଲା? A and B can separately complete a piece of work କେତେ 20 Z and 30 Z respectively. They work together for some time. Then B left the work. If A complete the rest of work in the 10 days, then B work for କେତେ? ଦେଖନ୍ତୁ କଣ ଦେଇଛି। A B can separately complete a work କେତେ? Piece of work କେତେ? 20 ଦିନ ଆଉ କେତେ? 30 ଦିନ। ତା ଅର୍ଥ A କୁ ଲାଗୁଛି 20 ଦିନ, A କୁ ଲାଗୁଛି କେତେ? A କୁ ଲାଗୁଛି 20 ଦିନ ଆଉ B କୁ ଲାଗୁଛି କେତେ? 30 ଦିନ ଲାଗୁଛି। ସେ କଣ କହିଛି ଭାଇ ମାନେ, they work together for some time. ସେ କିଛି ଦିନ ପାଇଁ କଣ କଲେ ନା, ସେ କିଛି ଦିନ ପାଇଁ କଣ କଲେ ନା କାମ କଲେ। ତାପରେ ବି ଛାଡିକି ପଳେଇଲା। ବି ଛାଡିଗଲା ପରେ ବାକି କାମ କିଏ କରିଛି ନା ଏ କରିଛି। ତା କେତେ ଦିନ ଲାଗିଛି ନା 10 ଦିନ ଲାଗିଛି। ତା ତ ମୁଁ କହିପାରିବି ସେଇଭଳିଆ ଟୋଟାଲ କାମ ଏତିକି ରହିଲା, ଏ ଆଉ ବି ମିଶିକି କରିଛନ୍ତି ଏତିକି ଦିନ, ଆଉ ବାକି ଯୋଉ କାମ କିଏ କରିଛି ନା କିଏ କରିଛି ନା ଏ କରିଛି। କେତେ ଦିନ କରିଛି ନା 10 ଦିନ କରିଛି। ସେଇଭଳି ଏବେ ୟା ତ କାମ ସମାପ୍ତ ହବାର କି 10 ଦିନ ପୂର୍ବରୁ କିଏ ଛାଡିକି ପଳେଇଛି? ବି ଛାଡିକି ପଳେଇଛି। ତାହେଲେ ମୁଁ କହିଥାନ୍ତି ଭାଇ, ଯଦି ବି କରିଥାନ୍ତା ଏତିକି ଦିନ, ତାହେଲେ ଭାଇମାନେ ସେଇଭଳିଆ ଟୋଟାଲ ବାର କାଢିଦିଅ, କେତେ ହେଇଯିବ? 60 ହେଇଯିବ। ଇଏ ଦିନ କରିବ 3ଟା, ଇଏ ଦିନ କରିବ 2ଟା, ଇଏ ଦିନ କରିବ 3ଟା, ଇଏ ଦିନ କରିବ 2ଟା। ତାହେଲେ ମୁଁ କହିଥାନ୍ତି ଭାଇମାନେ, ଯଦି ଏଇ ଯୋଉ 10 ଦିନ ବି କରିଥାନ୍ତା, ତାହେଲେ ଦିନକୁ କରୁଛି 2ଟା, ଏଇ 10 ଦିନ କେତେଟା ଏଇଟା ତିଆରି କରିଥାନ୍ତା? 20ଟା ଏଇଟା ତିଆରି କରିଥାନ୍ତା। ତାହେଲେ ଏକ୍ସଟ୍ରା ଯଦି ସବୁ ଯାକ କାମ ହେଇଥାନ୍ତା, ତାହେଲେ ଏକ୍ସଟ୍ରା ତ କାମ ସମାପ୍ତ ହେଇଥାନ୍ତା, ପ୍ଲସ 20ଟା ଏଇଟା ଏକ୍ସଟ୍ରା ତିଆରି ହେଇଥାନ୍ତା। ବୁଝିପାରିଲେ? କେତେଟା? 20ଟା ଏଇଟା ଏକ୍ସଟ୍ରା ତିଆରି ହେଇଥାନ୍ତା। ତାହେଲେ ଇଏ 60ଟା ଯଦି ଟୋଟାଲ କାମ କମ୍ପ୍ଲିଟ ହେଇଥାନ୍ତା, ଟୋଟାଲ କାମ କମ୍ପ୍ଲିଟ ହେଇଥାନ୍ତା, ତାହେଲେ ଟୋଟାଲ ଯଦି ରହିଥାନ୍ତା ବି ଆହୁରି 10 ଦିନ, ତାହେଲେ 20ଟା ଏଇଟା ଏକ୍ସଟ୍ରା ତିଆରି ହେଇଥାନ୍ତା। ତାହେଲେ ଟୋଟାଲ କେତେଟା ଏଇଟା ହେଇଗଲା? 80ଟା ଏଇଟା ହେଇଗଲା। ଟୋଟାଲ 80ଟା ଏଇଟା ଦିନକୁ କରୁଛନ୍ତି କେତେ? 3 2 5, ତାହେଲେ 80 ବାଇ 5। ଟୋଟାଲ କେତେ ଦିନ କାମ କମ୍ପ୍ଲିଟ ହେଇଛି? ତାର ଷ୍ଟାର୍ଟିଂ ରୁ ଏଇଠୁ ଏଇ ଯାଏଁ ଟୋଟାଲ କେତେ ଦିନ ନା 16 ଦିନ। କେତେ ଦିନ? 16 ଦିନ। 16 ଦିନ। ତାହେଲେ କଣ କହିଛି ନା ଏ କେବଳ 10 ଦିନ କରିଛି, ତାହେଲେ ଏଇଠୁ ଏତେ 10 ଦିନ, ତାହେଲେ ଏ ବି ଏଇଠୁ ଏତେ ମିଶିକି କରିଥିବେ, ତାହେଲେ କେତେ ଦିନ କରିଥିବେ? 6 ଦିନ। ତ କେତେ ଦିନ କରିଥିବେ? 6 ଦିନ। ତାହେଲେ ବି କେତେ ଦିନ ପର୍ଯ୍ୟନ୍ତ କାମ କରିଛି? 6 ଦିନ ପର୍ଯ୍ୟନ୍ତ କାମ କରିଛି। ଠିକ ଅଛି, ବୁଝିଗଲା? ବହୁତ ବଢିଆ କନସେପ୍ଟ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ନ ହଉଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଆମକୁ ମେସେଜ କରିବେ। ବହୁତ ସହଜ କନସେପ୍ଟ। ଆଉ ଏଇ କନସେପ୍ଟ ଯଦି ଆପଣମାନେ ଶିଖିଯିବେ, ଆପଣ ମ୍ୟାକ୍ସିମମ୍ 10 ସେକେଣ୍ଡରୁ 15 ସେକେଣ୍ଡ ଲାଗିବ ଏ ଟାଇମ ଆଣ୍ଡ ୱାର୍କର କନସେପ୍ଟ କୋଶ୍ଚିନ୍ କରିବା ପାଇଁ, ଯଦି ଆପଣ କାଲକୁଲେସନ ସ୍ପିଡ ଥିବ। ବୁଝିହେଉଛି? ତ ଆଜି ପାଇଁ ଭାଇମାନେ କ୍ଲାସ ଏତିକି ଥାଉ, ଦେଖା ହବନି କାଲି ନେକ୍ସଟ କ୍ଲାସ। ଜୟ ଜଗନ୍ନାଥ ସମସ୍ତଙ୍କୁ।